ଯାଜପୁରର ଲଳିତେଶ୍ୱର ନଗରସ୍ଥିତ ଅମ୍ବିକା ମଣ୍ଡପ ଅଡିଟୋରିୟମ ଗୃହରେ ସିଦ୍ଧାର୍ଥ ଟିଭି ପକ୍ଷରୁ ଏକ ରିୟଲିଟି ସୋ ପାଇଁ ଅଡିସନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅଡିସନରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା 500ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗୀମାନଙ୍କ ସହ ସେମାନଙ୍କ ଅଭିଭାବକ ଓ ସହଯୋଗୀମାନେ ଆସିଥିବାରୁ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଅଡିସନରେ ଅଭିନୟ ଓ ଆଧୁନିକ ନାଚକୁ ପ୍ରାଥମିକତା ଦିଆଯାଇଥିଲା। ସଫଳ ପ୍ରତିଯୋଗୀମାନଙ୍କୁ ସିଦ୍ଧାର୍ଥ ଟିଭିର ରିୟଲିଟି ଶୋରେ ଭାଗ ନେବାକୁ ମନୋନୀତ କରାଯାଇଥିଲା। ଏହି ଅବସରରେ ଆମ ପ୍ରତିନିଧି କିଛି ପ୍ରତିଯୋଗୀ ଓ ଅଭିଭାବକଙ୍କ ସହ ଆଲୋଚନା କରିଥିଲେ। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ତମ ନାଁ କ'ଣ? କେମିତି କ'ଣ ଜାଣିଲ ଏଠି ସିଦ୍ଧାର୍ଥ ଟିଭିର ରିଆଲିଟି ଶୋ? ଜାଣିଲ କେମିତି, ଆସିଲ କେମିତି? ଟିକେ ଜୋର।
ଟିଭି ସ୍କ୍ରିନ୍ରେ ମାନେ ଦେଖାଉଥିଲା, ସେଠୁ।
ଏଠି ଆଉ ସବୁ କେତେ ପିଲା ଏଠି ଜଏନ୍, ମାନେ ଯୋଉ ଆଜି ଆସିଛନ୍ତି କମ୍ପିଟିସନ୍ ପାଇଁ ବୋଲି, କେତେ ପିଲା ଆସିଛନ୍ତି ଏଠି କମ୍ପିଟିସନ୍ ପାଇଁ?
ତଥାପି ପ୍ରାୟ 500, 500।
ତମେ କ'ଣ ଭାବୁଛ ଯେ କମ୍ପିଟିସନ୍ରେ ତମର ମାନେ ତମେ ୱିନ୍ କରିବ କି ନାହିଁ? ତମକୁ କେମିତି ଲାଗୁଛି? ତମ ନିଜ ପରଫର୍ମାନ୍ସ ତମକୁ କେମିତି ଲାଗୁଛି?
ଟିକେ ନର୍ଭସ୍ ଲାଗୁଛି, ଫାର୍ଷ୍ଟ ଟାଇମ୍ ଏଇଟା। ଫାର୍ଷ୍ଟ ଭାବୁଛି ପାଇବି।
ହଁ, ତମ ନାଁ କ'ଣ? ଜୋର କୁହ।
ଜୋର।
ଆଚ୍ଛା, ତମେ ଏଇଠି ଯେଉଁ ସିଦ୍ଧାର୍ଥ ଟିଭିର ଯେଉଁ ରିଆଲିଟି ଶୋ ହେଉଛି, ତମେ ଖବର କେମିତି ପାଇଲ?
କହିବୁ?
ହେଁ?
ଫୋନ୍।
ଠିକ୍ ଅଛି। ଆଉ ତମକୁ ଲାଗୁଛି ତମେ ଏଇ କମ୍ପିଟିସନରେ କାମିୟାବ ହେଇପାରିବ ବୋଲି? ଆଚ୍ଛା, ହଉ।
ଆପଣ ନାଁ?
ଜ୍ୟୋତି ଅଗ୍ରୱାଲ। ମୁଁ ଚଣ୍ଡିଖୋଲରୁ ଆସିଛି। ସାଙ୍ଗରେ ମୋ ଛୋଟ ଝିଅ ଅଛି, ଏଞ୍ଜେଲ ଅଗ୍ରୱାଲ। ସେ ଟିକେ ଡ୍ୟାନ୍ସ, ଟିକେ ଆକ୍ଟିଂରେ ତାର ବହୁତ ଇଚ୍ଛୁକ। ସେଥିପାଇଁ ସେ ଆଜି ସ୍କୁଲ ବନ୍ଦ କରିକି ମୁଁ ତାକୁ ନେଇକି ଆସିଛି। ମୁଁ ଜଣେ ଟିଚର, ଆଉ ସେଥିପାଇଁ ତାର ବହୁତ ଇଚ୍ଛା ଅଛି କି ମୁଁ ଟିଭି ଲାଇନ୍ରେ ଯିବି କି ସିରିଏଲ୍ ଲାଇନ୍ରେ କି କୌଣସି ଆକ୍ଟିଂ ଲାଇନ୍ରେ ମୁଁ ଯିବି। ସେଥିପାଇଁ ବହୁତ ଇଏରେ ଛୋଟ ପୁଅ ବି ମୋ ସାଙ୍ଗରେ ଅଛି, ନେଇକି ମୁଁ ଆଜି ଆସିଛି।
ଝିଅ, ତମ ନାଁ କ'ଣ?
ମୋ ନାଁ ହେଲା ସାଇ ଶ୍ରଦ୍ଧା ସାହୁ।
କେମିତି କ'ଣ ଜାଣିଲେ ଏଠି ଅଡ଼ିସନ୍ ହେଉଛି? ଫୋନ୍। କେଉଁଠୁ ଆସିଛ?
ଚଣ୍ଡିଖୋଲ।
ଚଣ୍ଡିଖୋଲ। କ'ଣ ଭାଗ ନେଇସାରିଲେ ନା ନେବ? ନେଇସାରିଲେ। କେମିତି କ'ଣ ଲାଗିଲା ଆପଣଙ୍କୁ? କମ୍ପିଟିସନ୍ଟା କେମିତି ଲାଗୁଛି ଆପଣଙ୍କୁ? ଭଲ ନା କ'ଣ କେମିତି? ବହୁତ ଭଲ। ବହୁତ ପିଲା ଆସିଛନ୍ତି।
ମୋ ନାଁ ଚିନ୍ମୟ ବିଶ୍ୱାସ, ମୁଁ ଚଣ୍ଡିଖୋଲରୁ ଆସିଛି। ଆଉ ମୁଁ ଏଇ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂରେ ଭାଗ ନେବାକୁ ମୋର ବହୁତ ଇଚ୍ଛା ଥିଲା। ଆଉ ମୋ ସାଙ୍ଗରେ ମୋ ମାମା ବି ଆସିଛନ୍ତି। ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ମୋତେ ଲାଗୁଛି କି ମୁଁ ଏଠୁ କାମିୟାବ ହେଇକି ଯିବି।
ତମ ନାଁ କ'ଣ?
ରଶ୍ମିତା ରାଉତ, ଫ୍ରମ୍ ଭଦ୍ରକ।
କେଉଁଠୁ ଆସିଛ?
ଭଦ୍ରକ।
ଅଡ଼ିସନ୍ ଆସି କେମିତି କ'ଣ କଲଣି ନା କରିବ?
ନାଇଁ, ଅଡିସନ୍ ଦେବି।
କେମିତି କ'ଣ ଲାଗିଲା ଆପଣଙ୍କୁ? ଲାଗିଲା ଆସିଲେ?
ଅଡିସନ୍ ଲାଗୁଛି ସିଲେକ୍ଟ ହେଇପାରିବି, କନଫିଡେନ୍ସ ବି ଅଛି, ଦେଖାଯାଉ କ'ଣ।
କେମିତି କ'ଣ ଜାଣିଲେ?
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।